ଜଙ୍ଗଲରୁ ପଳାଇ ଆସି ଗାଁ ଭିତର ପୋଖରୀରେ ପଶିଯାଇଥିଲା ହରିଣଟିଏ। ଏତେ ଦୂର ଜଙ୍ଗଲରୁ କାହିଁକି ଗାଁ ଅଭିମୁଖେ ଦୌଡ଼ି ଆସିଥିଲା ହରିଣଟି? କଣ ଜଙ୍ଗଲରେ ପିଇବା ପାଣିର ଅଭାବ ନା ଆଉ କିଛି କାରଣ ପାଇଁ ଜଙ୍ଗଲ ଛାଡ଼ି ପଳାଇ ଆସିଥିଲା ହରିଣଟି? ତାକୁ ନେଇ ଏବେ ଅନେକ ପ୍ରଶ୍ନ। ତେବେ ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତ ବଳରାମପୁର ଗାଁର ଦିଲ୍ଲୀପ ରାଉତଙ୍କ ପୋଖରୀରେ ପଶିଥିବା ଏକ ଜଙ୍ଗଲୀ ହରିଣକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସୋମବାର ସକାଳୁ କିଛି ବୁଲା କୁକୁର ହରିଣଟିକୁ ଗୋଡ଼ାଇଥିଲେ। ସେହି ଭୟରେ ହରିଣଟି ପୋଖରୀକୁ ଡେଇଁ ପଡ଼ିଥିଲା। ପୋଖରୀ ଭିତରେ ହରିଣଟିକୁ ଦେଖି ସେହି ପୋଖରୀର ମାଲିକ ଦିଲ୍ଲୀପ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଫରେଷ୍ଟର ବିଜୟ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିବା ସହ ଚିକିତ୍ସା କରି ଭିତରକନିକା ଜଙ୍ଗଲରେ ଛାଡ଼ିବା ନେଇ ସୂଚନା ଦେଇଛନ୍ତି। ହରିଣଟି ଜନବସତିକୁ କିପରି ଆସିଲା, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ତେବେ ଦୀର୍ଘ 6 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରରେ ଜଙ୍ଗଲଟି ରହିଛି। ତେବେ ଏତେ ଦୂର ହରିଣଟି କିପରି ଆସିଲା, ତାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।